କ'ଣ ହେଇଛି? ମୁଁ ଶୁଖିଛୁ। ହେଁ, କ'ଣ ହେଇଛି କହ। ଖୁସି ଏବେ ତୋର GST ହେଇଗଲା। ଏବେ ନେଇ କ'ଣ କରିବୁ GST କାଗଜ? ନା, ଏଇଟା ହେଉଛି ଆମର କ'ଣ ଡାଳାଡ଼ିଆ ଯାଉଛି ଏଇ। ତ ବନ୍ଧୁମାନେ, ଆଜି ଆମେ ବାହାରିଛୁ ବିକିର, ସରି, ଆମର ଦୀପୁର MT ନେଇ ଆମେ ଆଜି ବାହାରିଛୁ, ଗାଁ ବୁଲିବାକୁ ଯିବୁ। ଫାଷ୍ଟ ଆମେ ଷ୍ଟାର୍ଟ କଲୁ ଯୋଗପୋଖରୀ ବୁଲିବା ପାଇଁ, ହେଲା କି? ପ୍ରଥମେ ଆମେ ଯୋଗପୋଖରୀ ବୁଲିବୁ, ତାପରେ କେଉଁ କେଉଁ ଗାଁ ସବୁ ବୁଲୁଛୁ ତୁମମାନଙ୍କୁ ଆମେ ଦେଖେଇବୁ। ତୁମେ ଆମ ସହିତ ରୁହ, ନିଶ୍ଚୟ ଦେଖିବ। ପ୍ରଥମେ ଷ୍ଟାର୍ଟ କରିବା ଯୋଗପୋଖରୀ ଗାଁ। ଚାଲନ୍ତୁ, let's start Jogupokhari. MT ଗର୍ଜିଲା। ବର୍ତ୍ତମାନ ଯୋଗପୁରୀ ଗାଁ ଆମେ ପୁରା କମ୍ପ୍ଲିଟ୍ କରିସାରିଲୁ। ଗାଁର ଶେଷ ମୁଣ୍ଡରେ ଆମେ ଅଛୁ। ଏବେ ନେକ୍ସଟ ପ୍ଲାନ୍ ଅଛି ଆମେ କେଉଁ ଜାଗାକୁ ଯିବୁ। ବିକି, କହୁନୁ ଟିକେ କେଉଁ ଜାଗା ଯିବା ପାଇଁ? ଖାଲି ବର୍ଷ ବସି ଗାଁ ଦାନ୍ତ ଚଲାଉଛୁ, କିଛି ପ୍ଲାନ୍ ନାହିଁ। ଯୋଗପୁରୀ ଗାଁର ଶେଷ ଆସି ପହଞ୍ଚିଗଲା। ୟା ପରେ ଆମେ କେଉଁ ଗାଁକୁ ଯିବା ନା ଏଇଠୁ ରିଟର୍ଣ୍ଣ କରିବା ଘରକୁ? କିଛି ଆନ୍ସର୍ ନାହିଁ। ତ ତମେ ନିଜେ ଦେଖ ଆମେ କେଉଁଠି ଯାଉଛୁ। ଆଉ ଆମେ ବର୍ତ୍ତମାନ ଯୋଗପୋଖରୀ, ବାଲୁକୁରି, ମଧୁପୁର, ଆମ୍ବିଳି ଗାଁ କମ୍ପ୍ଲିଟ୍ କଲା ପରେ ଆମେ ଆସି ପହଞ୍ଚୁଛୁ ଡାଇରେକ୍ଟ କେଉଁଠି? କନ୍ଧା। କନ୍ଧା ପାଖରେ ପହଞ୍ଚିଛୁ। କନ୍ଧାରେ ମେଘା ପ୍ରକଳ୍ପରେ ଆମ ସାଙ୍ଗ ଚକା, ଯେ ଆମର ଆର୍ତ୍ତବନ୍ଧୁ ସ୍ୱାଇଁ କାମ କରୁଥିଲେ। ଆମେ ଏଠି ବୁଲିବା ପାଇଁ ଆସିଛୁ। ମେଘା କାମ କେମିତି ହେଉଛି, କେମିତି ତାର ମେସିନ୍ ଫେସିନ୍ ରହିଛି ଦେଖିବା ପାଇଁ ଆମେ କନ୍ଧା ଗାଁ ଭିତରୁ ପ୍ରବେଶ କଲୁ। ଏଇଟା କନ୍ଧା ଗାଁ ପୋଖରୀ ସାହି ବୋଲି, ପୋଖରୀ ସାହି ଆରମ୍ଭଟା, କନ୍ଧାଟା ଆଉ ଭିତରକୁ ଅଛି। ଆଉ ଏଇଠି ମେଘା କାମ, ଏଇଠିରେ ଆମ ସାଙ୍ଗ କାମ କରୁଥିଲେ। ଆମର ଯେଉଁ ପାଣି ପାଇପ୍ ଯେଉଁ କନେକ୍ସନ୍ ଚାଲିଛି, ମେଘା ପାଣି ପାଇପ୍, ଏଇଠି କାମ କରାଯାଏ। ଦେଖୁଥିବେ ବନ୍ଧୁମାନେ, ଏଇ ଜାଗାରେ କାମ କରାଯାଏ, ଏଇଠି ନେଇକି ସେଟଲମେଣ୍ଟ କରାଯାଏ। ଏଇଟା ହେଉଛି ଆମର କନ୍ଧା। ତ କନ୍ଧା ଗାଁ ଆମେ ଆଗକୁ ଚାଲୁଛୁ, ତ କଣ୍ଟିନ୍ୟୁ କରନ୍ତୁ ନେକ୍ସଟ ଭିଡ଼ିଓକୁ। ବନ୍ଧୁମାନେ, ଏଇଟା ହେଉଛି ଆମର କନ୍ଧା ଷ୍ଟାଡ଼ିୟମ୍। ଏଇଠି ଚାନ୍ଦବାଲି ବ୍ଲକରେ ଯାହା ବି କିଛି ନାମୀ ଦାମୀ ଖେଳ ହୁଏ, ଏହି ଷ୍ଟାଡ଼ିୟମରେ ଖେଳାଯାଏ। ଏଇଠି ମାନେ ପ୍ରାୟ କହିବାକୁ ଗଲେ ବ୍ଲକ ଲେବୁଲ୍ ଖେଳ ସବୁ ଏଇ ଜାଗାରେ ହିଁ ହୁଏ, ଯେତିକି ଆମେ ଜାଣିଛେ, ହେଲା କି? ଏଇଟା ହେଉଛି ପୂର୍ବ ସମୟରେ କରାଯାଇଥିଲା। ଏବେ ତା'ର ପୁନରାବୃତ୍ତି ହେବ ବୋଲି କାହିଁ କରିପାରୁନାହାନ୍ତି। ତାର ହେଇ ଦିଆଲି ଭାଙ୍ଗିଗଲାଣି, କେତେ ଖଣ୍ଡିଆ ଖାବରା ହେଇଗଲାଣି, ଗେଟ୍ ଉଲଟି ପଡ଼ିଲାଣି, ତାର ଦେଖାଯାଉଛି। ରୁମ୍ଟା ଏବେ କ'ଣ ଜୁଆ ଆଡ୍ଡା ହେଇଗଲାଣି, କ'ଣ କିଛି ବୁଝିପାରୁନି। ଗୋଟେ ରିପେୟାରିଂ କଲେ ସେଠି ସୁନ୍ଦର ମଜବୁତ ଦେଖାଯାଆନ୍ତା।
Sorry ass DJ.
ବର୍ତ୍ତମାନ ଆଜି ଦିନରେ ଆମେ ପୁରା କେଉଁ କେଉଁ ଗାଁ ବୁଲିଲେ? ପ୍ରଥମେ କନ୍ଧା, ପୋଖରୀ ସାହି, ତାପରେ ଆମ ଗାଁ ବୁଲିଲେ, ତାପରେ ଯୋଗୁ ପୋଖରୀ, ବାଲୁକୁରି, ମଧୁପୁର, ବାଇକ୍ ସାହି, ନେଡ଼ୁଆଳି। ଏବେ ଆମେ ଚାଲିଛୁ କେଉଁ ଜାଗା ନା ଏଇଟା ହେଉଛି ଆମର କ'ଣ ଡାଳାଡ଼ିଆ ଯାଉଛି। ଏଇ ବାଟେ ଯିବୁ, ସେପଟେ ଦେଇକି ବାହାରିବୁ। ଏତିକି ଗାଁ ଆମେ ଆଜି, ଏତିକି ଗାଁ ଆଜି ଆମେ କଭର କରିଛୁ।
ମ୍ୟାପିଂ କରାହଉଛି।
ହଁ, ଦେଖି ଟ୍ରାକ୍ କରୁଛୁ କେଉଁ ଜାଗା ତାର ବିଜନେସଟା ବସିବ, ମାନେ ତା ଟ୍ରେଡର୍ସଟା କେଉଁ ଜାଗାରେ ସୁଇଟେବୁଲ୍ ହେବ, ବାଟ ପାଉନି।
ନା, ଆମେ କେତେ ପିନକୋଡ଼କୁ ଆମେ ନଜର, ମାନେ କେତେ
ଆଗରେ ଇଏ ଗାଁଟା ଅଛି, କୋଉ ଗାଁ କହିଲେ?
କେତେ ଲୋକଙ୍କୁ ଆମେ
ତେନ୍ତୁଲା, ହଁ।
ଏଇ କାଣ୍ଡୋଡ଼ି ଗାଁରେ ଯାଉଛି। ଧୀରେ ଧୀରେ। ଧୀରେ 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 ଧୀରେ। ବର୍ତ୍ତମାନ ଦେଖିପାରୁଥିବ, ତାଲାଡ଼ି ଆମର ସରିଗଲା। ୟା ପରେ ନେକ୍ସଟ ଟାର୍ଗେଟ ଚାଲିଛି ଆମର ତେନ୍ତୁଲା। ବର୍ତ୍ତମାନ ତେନ୍ତୁଲା ଗାଁ କମ୍ପ୍ଲିଟ୍ ହେଇଗଲା। ଏବେ ଡାଇରେକ୍ଟ ଘରକୁ ଯିବା। ଟାଇମ୍ ହେଲାଣି 2ଟା ବାଜିଲାଣି ନା, ସରି, 2ଟା ବାଜିଲାଣି। ଗାଧୋଇ ବାଧେଇ ଖାଇବା, ଅଲଗା କାମ ବି ଅଛି। ଆଉ କିଛି କହିହେବନି। ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ ଏଠି ଗାଡ଼ି ଠିଆ ହେଇକି ଲାଇଟ୍ଟା କାହିଁ ମାରୁଛୁ। ହଁ, ମୁଁ ଜାଣିସାରିଲି ବା, ପ୍ରଶ୍ନ ଉଙ୍କି ମାରୁଛି। ତାର ଆନ୍ସର୍ ଏଇଆ କି ଜଣେ ବୃଦ୍ଧ ମାଉସୀ ଜଣକ ଏଇଠି ଦୁଇଟା ଇଟା ରଖି ରୋଷେଇ କରୁଥିଲେ, ଯାହାକୁ ତୁମେ ଅଲଗା ଲାଙ୍ଗୁଏଜରେ କିଛି କୁହ, ତାକୁ ମୁଁ କହିବା ପାଇଁ ଚାହୁଁନାହିଁ। ସେ ବୃଦ୍ଧ ମାଉସୀ ଜଣକ କେଉଁଠୁ ଆସିଛନ୍ତି, ତାଙ୍କ ଘର କେଉଁଠି, ଚାଲନ୍ତୁ ଏଇ ଯେଉଁ ଲୋକ ବାଟରେ ଯାଉଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା କ'ଣ ହେଇଛି, ଘଟଣାଟା କ'ଣ।
କୋଉଠିଆ ଲୋକ ଭାଇ?
ରାୟଗଡ଼ା, ରାୟଗଡ଼ା।
ରାୟଗଡ଼ା। କ'ଣ ହେଇଛି କ'ଣ? ଆଚ୍ଛା।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ଆଜି ବର୍ତ୍ତମାନ ଖୁସିର କଥା, ବିକି ଯେଉଁ କାମ ମାନେ ଆଜକୁ 15-20 ଦିନ ହେଇଯିବ ଲାଗିଛି GST କରିବ ବୋଲି। ଏ ଦୋକାନ, ସେ ଦୋକାନ, ସେ ଦୋକାନ, ଏ ଦୋକାନ, କେତେ ଅନଲାଇନ୍ ଫୋନ୍ କରିଥିଲା। ମାନେ ଗୋଟେ ମୁଣ୍ଡ ଟେନସନ୍ ଖାଲି ଅନଲାଇନ୍ ବିଜନେସ୍ କରିବ ବୋଲି, ଇ କମର୍ସ ବିଜନେସ୍ GST କରିବ ବୋଲି ତାର ହେଇପାରୁନଥିଲା। ମାନେ କ'ଣ ତାର ଏଇ ଜାଗାର
ହ୍ୟାଲୋ, ମୁଁ କହିଲି ଏବେ
ତାର GST ହେଇପାରୁନଥିଲା। ହେଲା କି ତାର ଆମେ ଯେଉଁ ଯାଉଛୁ ଏବେ ଯେଉଁ ଜାଗାକୁ, କୁସୁମ ଦେଇକି ମତୁ ଯାଉଛୁ, ସେ ମତୁରେ ଜଣେ ତାର GST କରିଦେଇଥିଲା। ସେ GST କରିଦେଇଥିଲା, GST ପୁଣି ଆକାଉଣ୍ଟ ଆଡ଼୍ କରିବ ତାର, ପୁଣି ମାସ ମାସ ତାର ଇଲେକ୍ଟ୍ରିକ୍ ବିଲ୍ ହଉ, ସେ ବିଲ୍ ହଉ, ସେଟା ପଇସା ଯେଉଁ ଟ୍ୟାକ୍ସ କଟିବ, ଆକାଉଣ୍ଟରୁ କଟିବ। ସେଇଟା ଆଡ଼୍ କରିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ ବିକି ସହିତ କେଉଁଠିକି? ମତୁ ଯାଉଛୁ। ଆଗେ ଚାଲ ଦେଖିବା ତାର କ'ଣ କେମିତି GST ତାର ଆଡ଼୍ କରୁଛି, କିଏ ଆଡ଼୍ କରୁଛି, କ'ଣ ପାଇଁ ଆଡ଼୍ କରୁଛି, ତାର ଡିଟେଲ୍ ଦେଖିବା। ହେଲା, ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ବି କଣ୍ଟିନ୍ୟୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଯେଉଁଠି ବିକି ତାର ଜନସେବା କେନ୍ଦ୍ର କାମ କରୁଥିଲା GST ପାଇଁ, ସେ ଜାଗାରେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଖୁସି ହେବେ, ତୋର GST ହେଇଗଲା। ଏବେ ନେଇ କ'ଣ କରିବୁ GST କାଗଜ? ୟା ପରେ କେଉଁଠି କେଉଁ ଟାର୍ଗେଟ୍, କେଉଁ କେଉଁ ଆପ୍ର ତୋର ବୁଲିବୁ ଏବେ?
ଚାବି ଅଛି।
ହଁ, ୟା ପରେ ଟାର୍ଗେଟ୍ କେଉଁ ଆପ୍ ତୋର?
ସବୁ ଟାର୍ଗେଟ୍, ସବୁ।
ସବୁ ଆପ୍ ଯିବ, ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା। କ'ଣ ହେଇଛି? ମୋ ସଙ୍ଗେ ଠିଆ ହେଇଛୁ? ଆରେ ଭାଇନ, କ'ଣ ହେଇଛି? ମୋ ଶୁଖିଛୁ? ହେଁ, କ'ଣ ହେଇଛି କହ? ମନ କାହିଁକି? କିଏ ମାରିଲା ତୋତେ? ମାଇଲା କିଏ କହ? କିଏ ମାଇଲା କହ?